ସ୍ୱାସ୍ଥ୍ୟ ସୁରକ୍ଷା। ପିଲାମାନଙ୍କର କୃମି ରୋଗ। ରାତିରେ ଶୋଇବା ପୂର୍ବରୁ ପିଲାମାନଙ୍କୁ ଗୋଟିଏ ଅଖରୋଟ ଖାଇବା ପରେ ଉଷୁମ ପାଣି ଦିଅନ୍ତୁ। ପେଟର କୃମି ମଳ ସହିତ ବାହାରିଯାଏ। ପୂଜ୍ୟ ବାପୁଜୀଙ୍କ ସ୍ୱାସ୍ଥ୍ୟ ପ୍ରସାଦ। ଯଦି ଆପଣଙ୍କର ମୁଣ୍ଡବିନ୍ଧା ହୁଏ ତେବେ କ'ଣ କରିବେ? ଦେଶୀ ଗାଈର ଘିଅରେ ଟିକିଏ କର୍ପୂର ଘଷି କପାଳରେ ଲଗାନ୍ତୁ ଏବଂ ଏହାକୁ ଶୁଙ୍ଘିବା ଦ୍ୱାରା ପିତ୍ତଜନ୍ୟ ମୁଣ୍ଡବିନ୍ଧା ଦୂର ହୋଇଥାଏ। ଯେଉଁ ପିଲାମାନଙ୍କୁ ଥଣ୍ଡା ହୋଇଯାଇଥାଏ, ନାକ ବୋହୁଥାଏ, ସେମାନଙ୍କୁ 2, 5, 10 ଦିନ ପର୍ଯ୍ୟନ୍ତ ସକାଳେ ଖାଲି ପେଟରେ କିଛି ଉଷୁମ ପାଣି ପିଆନ୍ତୁ। ନାକରୁ ବୋହିବା ଥଣ୍ଡା ତଥା କାଶ ଦୂର ହୋଇଯାଇଥାଏ। ଅନ୍ୟ ଏକ ପ୍ରତିକାର ହେଉଛି 10 ଗ୍ରାମ ରସୁଣ ସହ 50 ଗ୍ରାମ ମହୁ ମିଶାଇ ଏକ ଚଟଣି ପ୍ରସ୍ତୁତ କରନ୍ତୁ। ଶୀତଦିନେ କିମ୍ବା ଋତୁ ପରିବର୍ତ୍ତନ ଦିନରେ ଏହାକୁ ଦିଅନ୍ତୁ। ଯେତେବେଳେ କାଶ ହୁଏ, ନାକ ବୋହୁଥାଏ କିମ୍ବା ପିଲାମାନଙ୍କୁ ଭୋକ ଲାଗିବା କମିଯାଏ, ତେବେ ଶିଶୁର ବୟସ ଅନୁଯାୟୀ 1-2 ଗ୍ରାମରୁ 5, 7 ଅଥବା 10 ଗ୍ରାମ ପର୍ଯ୍ୟନ୍ତ ଏହାକୁ ଚଟାନ୍ତୁ। ଏହାଦ୍ୱାରା ଭୋକ ବଢ଼ିବ, ଥଣ୍ଡା ଦୂର ହୋଇଯିବ, ନାକ ବୋହିବା ବି ବନ୍ଦ ହୋଇଯିବ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।